ଗୁଲୁ, ଆଈ ପୁରା କାଲି ପାଇଁ ପିଠା କରିବ ବୋଲି ପୁରା ଚୁନା କୁଟେଇକି ବିରି ଗୋଳା ହେଲାଣି।
ଆଚ୍ଛା, ହଁ।
କାଲି କ'ଣ ହବ?
ପିଠା।
କି ପିଠା କହିଲୁ?
ଚକୁଲି।
ହଁ, ଏଣ୍ଡୁରି ଥିଲା ହଳଦୀ ପତ୍ର। ସେଇ ହଳଦୀ ପତ୍ରରେ ଏ ପିଠାଟା ହବ। ଲମ୍ବା ଲମ୍ବା ପିଠା। ତୁ ଖାଇଛୁ ମନେ ନାହିଁ, ଆର ବର୍ଷ ଖାଇଥିଲୁ, ମନେ ନାହିଁ। କାଲି ଖାଇବୁ ନା?
ଏଇଟା ଚକୁଲି।
ଚକୁଳି କରିଦେଲୁ, ହଉ। ଆଉ ନୂଆ ଡ୍ରେସ୍ ଅଣା ହେଇଛି ନା?
ହଁ।
ଚାଲ ଦେଖିବା କେମିତିଆ ନୂଆ ଡ୍ରେସ୍ ଆସିଛି। କାଇଁ ଡ୍ରେସ୍ କାଇଁ?
ଏଇଟା ହଉଛି ପ୍ୟାଣ୍ଟ, ଆଉ ଏଇଟା ହଉଛି ଟପ୍, ଆଉ ଏଇଟା ହଉଛି ଜ୍ୟାକେଟ।
ଆରେ ବା!
ଏଇଠି ରାବିଟ୍ ବଇଛି।
ଆରେ, ରାବିଟ୍ ବଇଛି? ବଇଛି ନା ବସିଛି?
ବସିଛି।
ଆଚ୍ଛା, ବଢ଼ିଆ ହେଇଛି। ଆଉ କାଲି ପିନ୍ଧିବ ନୂଆ ଡ୍ରେସ୍? ଆଚ୍ଛା, କାଲି କ'ଣ କି?
କାଲି ପା ଅଷ୍ଟମୀ ପୂଜା ହବ।
ଅଷ୍ଟମୀ? କି ଅଷ୍ଟମୀ?
ପ୍ରଥମାଷ୍ଟମୀ।
ଓହୋ, ଆଚ୍ଛା, ହଉ, ଦେଖିବା ଆଉ କାଲିକି ପିନ୍ଧିଲେ କେମିତି ଦେଖାଯାଉଛ। କାଲି ଜଲ୍ଦି ଉଠି ପଡ଼ିବ, ହେଲା?
କାହିଁକି?
ଆରେ, ଜଲ୍ଦି ଗାଧେଇବ ନା, ଗାଧେଇବ, ନୂଆ ଡ୍ରେସ୍ ପିନ୍ଧିବ, ତମକୁ ପୂଜା କରାହେବ ନା କାଲି।
ମୁଁ ପୂଜା ହେବି?
ହଁ, ଓକେ। ହଉ, ଜଲ୍ଦି ଶୋଇ ପଡ଼ିକି ଜଲ୍ଦି ଉଠି ପଡ଼ିବ, ହେଲା?
ଆୟୁଷ୍ମତି ହବ କୋଟି।
ରାମ, ହଳଦୀ ଆଣି ମାରିଦେବି।
ମୋ ଡ୍ରେସ୍ କେତେ ସୁନ୍ଦର ଲାଗୁଛି, ବଢିଆ ଲାଗୁଛି ନା ମାମା?
ହଁ, ବହୁତ ସୁନ୍ଦର ଦେଖାଯାଉଛି, ରେଡ୍ ରେଡ୍ ପୁରା।
ରାବିଟ୍ ବସିଛି।
ହଁ ପରା, ରାବିଟ୍ ବସିଛି। ତମକୁ ଭଲ ଲାଗୁଛି ତ ଡ୍ରେସ୍? ଆଚ୍ଛା, ଓକେ। ତମର ସଜବାଜ ସରିଲା ତ?
ମୁହଁରେ ଆଉ କିଛି ଗୋଟେ କରିବାର ଅଛି, ଆଉ ଟିକେ ଟିକେ କିଛି।
କ'ଣ କରିବା କି?
ତିତି ଟିକେ ଲଗେଇବା।
ହଁ, ହଉ ହଉ, ଲଗେଇଦେବି।
ଓକେ।
କେତେ ମୁଣ୍ଡିଆ ମୁଁ ପାଇବି ଲୋ ମା?
ଆୟୁଷ୍ମତି ବାବା କୋଟି ଆୟୁଷ ବିଦ୍ୟାଭଦ୍ର।
ନମ କରିବ ପରା ଆସିଛି। ଆଉ କରୁନୁ ନମ।
ସେଇଠି ନମ କର, ହଁ।
ଗୁଲୁ, କ'ଣ ହେଉଛି?
କଣ?
ଏଠି ପୋଢ଼ୁଆ ବଡ଼ି ହବ।
ଅଷ୍ଟମୀ ବଡ଼ି କାଲି।
ଅଷ୍ଟମୀ ବଡ଼ି, ପୋଢ଼ୁଆ ବଡ଼ି।
ଖାଇବା?
ନା, ଏଟା କ'ଣ ଖାଆନ୍ତି? ଏଟା ପା ଠାକୁର ପୂଜା ବଡ଼ି।
ମାମୁଁ ପାଇଁ, ତୋ ପାଇଁ।
ମାମୁଁର ଗୋଟେ ହବ, ତୋର ଗୋଟେ ହବ।
ଆମର ସେଠି।
ଏଠି କ'ଣ ହବ କହିଲୁ ଗୁଲୁ?
ବଡି।
ବଡ଼ି ଶୁଖିବ। ହଳଦୀ ପତ୍ରରେ ପିଠଉ ଦିଆହେଲା। ହଁ, ସେଟା ହେଲା ପିଠଉ। ତାପରେ ସେଇଟା ହେଲା ପୁର। ସେ ପୁରଟା ଦିଆଯିବ।
ଦିଆହେଲା।
ଦିଆ ହେଲେ କ'ଣ ଦିଆହବ? ପୁରଟା ନଡ଼ିଆଟା ଲାଗିଲେ, ମିଠା ମିଠା ଲାଗିଲେ ଭଲ ଲାଗେ ନା ନାହିଁ?
ସେଟା ନଡ଼ିଆରେ ବନାଉଛନ୍ତି?
ହଁ, ନଡ଼ିଆ ପୁର। ହଁ, ଛେନାରେ ବି ହେବ, ନଡ଼ିଆରେ ହେବ। ଆମର କେହି ଛେନାରେ ଖାଆନ୍ତିନି ବୋଲି ନଡ଼ିଆ। ତାପରେ ଦେଖେ ପୁଣି ପିଠା। ତାପରେ ଇଡ଼ଲି ଷ୍ଟିମରରେ ଦିଆହେବ। ଦେଖିଲୁ, ଏମିତି ହେବ କି ପିଠା? ଏଣ୍ଡୁରି ପିଠା। ଏଣ୍ଡୁରି ପିଠା କେଉଁଥିରେ ତିଆରି ହୁଏ? ହଳଦୀ ପତ୍ରରେ। ହଁ।
ଚକୁଳି ଆଉ ପୁର।
ହଁ।
ସେଇଟାରେ ବନା ହୁଏ।
ହଁ, ଚକୁଳି ପୁରରେ ନୁହଁ, ଏଇଟା ହେଲା ପିଠଉ। ଚକୁଳିଟା ହେଲା ଯେଉଁ ସର୍କଲ ସର୍କଲ ରୁଟି ଭଳିଆ ଯେଉଁ ପିଠାଟା, ସେଇଟା ହେଉଛି ଚକୁଳି। ହାତ ଯୋଡ଼ି ଦେଖୁନ।
ଧନ, ହାତ ଯୋଡ଼ିକି ବସ ତାପରେ।
ହୁଁ।
ଖଡ଼ା ନେଇଗଲେ। ଗୋଟିଏ ହଉ ଧରିକି।
ଓକେ। ସେଟା ସିଟ୍ଟା ସେଠି ରହିବା ପାଇଁ ହଲିବନି ବୋଲି।
କଣଟା?
ବୋଲୁ, ପାପା କୁଆଡ଼େ ଯାଉଛନ୍ତି କି?
ହସ୍ପିଟାଲ।
ହସ୍ପିଟାଲ, ଆଚ୍ଛା। କାହାକୁ ନମ କରୁଛୁ କି ଧନ?
ଠାକୁରଙ୍କୁ।
କାହିଁକି?
ବାପା ଜଲ୍ଦି ଜଲ୍ଦି ଆସନ୍ତୁ।
ଆଚ୍ଛା।
ପୁଣି ଆସିଲେ ଆମେ ତ ଖେଳିବା।
ଓକେ, ଚલો ଚલો, ଖାଇବ ଚલો।
ତ ବଢିଆ ଲାଗିବ।
ହଁ, ଦେ, ଖାଇଦେ ଖାଇଦେ।
ଏଟା ଡାଇନିଂ ଟେବୁଲରେ ବସିଛ କି?
ଗୋଟେ ପିଠା ଦେ।
ପରମାନେଣ୍ଟ ଡାଇନିଂ ଟେବୁଲରେ। ଆଚ୍ଛା।
ଟେଟି।
ଟେଷ୍ଟି। ହଉ, ଏଇଟା ହେଉଛି ଏଣ୍ଡୁରି ପିଠା, ଏଇଟା ହେଉଛି ଆରିସା, ଆଉ ଚକୁଳି ପିଠା ବି ହେଇଛି।
ସତରେ?
ହୁଁ। ହୁଁ।
ଦିଅଙ୍କ ଚକୁଳିରୁ ଗୋଟେ ଆଣିକି ଦେଲୁନୁ।
ହଉ।
ଘରେ।
କଥା ଶୁଣିବେ।
ସେମିତି କ'ଣ ହୁଏ?
ହଁ, ହୁଏ।
ସକାଳୁ ପହଞ୍ଚିଲି, ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ବାହାରିକି ଆଇଲି ଆଉ।
ଏଇଠିକି ଆସ, ଏଇଠିକି ଆସ।
ଘରେ ବସି ବସିକି।
ସେଇଠୁ ନମ କରିଦିଅ। ହଁ, ଯିବୁ ନାହିଁ କି? ଆମେ କ'ଣ ଡେଇଁକି ଯାଇ ହେବନି? ମନା ଭିତରକୁ ଯିବା ପାଇଁ। ଏ ହେ, ବନ୍ଦ ହେଇଛି ରେ, ପହଡ଼ ପଡ଼ିଛି।
ଏଇଠି ମାମା ଆସିଥିଲା।
ହଁ।
ତୁ ବି ଆସିନଥିଲୁ କି?
ମାମା ମୋ ପାଇଁ ଫୋନ ଆଉ ଆଉ।
ତ ଚାବି ପଡ଼ିଛି ଆଉ ଠାକୁର କ'ଣ ଦେଖିବୁ? ଆଉ ତୁ ନମ କରିଦେ। ଆଉ ଦେଖିବା, ଫେରିଲା ବେଳକୁ ଯଦି ହବ ଦର୍ଶନ କରିକି ଯିବା। ଆଉ ନା, ଠାକୁର ଖରାବେଳେ ଶୋଇଛନ୍ତି।
ହଉ ଚલો।
ଖାଇ ପିଇକି ଆମେ ସିନା ଖାଇକି ପଳେଇ ଆସିଛନ୍ତି ଅମାନିଆ ହେଇକି।
କାଶୀ ବିଶ୍ୱନାଥ।
ସେ ଘୁରିବ।
ଗୋଡ଼ ଦେଇକି ଠିଆ ହେଇଯା। ତୁ ଧରିକି ଠିଆ ହଉନୁ। ତାହେଲେ ଓହ୍ଲେଇ ପଡ଼।
ଓହ୍ଲେଇ ପଡ଼ ସେଇଠୁ।
ସେପଟେ ଓହ୍ଲେଇ ପଡ଼।
ଓହ୍ଲେଇ ପଡ଼।
ଏ ମାଟା ବଢିଆ ଛୁଆ ତୁ।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ଭଲ ଲାଗୁନି? ନା, ବଢିଆ ଲାଗୁଛି।
ପଳେଇଆ।
ଏଠି ପାର୍କ ନାହିଁ।